ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସମ୍ମିଳନୀ କକ୍ଷରେ ସ୍ଥାନୀୟ ସରପଞ୍ଚ ସଂଘ ପକ୍ଷରୁ ବରପାଲି ବ୍ଲକ ପରିସରରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତିନିକାନୀ ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ଲକ୍ଷ୍ମୀଲତା ଧାନୁକାଙ୍କୁ ବିଶେଷ କରି ଏକ ସୋସିଆଲ ମିଡିଆର ପ୍ରତିନିଧି ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ ପିଡିଏସ୍ ଚାଉଳ ବିଷୟରେ ଗାଳିଗୁଲଜ, ଧମକ ଚମକ ଦେଇଥିବା ଗତକାଲି ସନ୍ଧ୍ୟାରେ ବରପାଲି ଥାନାରେ ଅଭିଯୋଗ କରିଥିବା ଜଣାଇଥିଲେ। ଅନ୍ୟପକ୍ଷରେ ସୋସିଆଲ ମିଡିଆର ଜନୈକ ବ୍ୟକ୍ତି ମଧ୍ୟ ସରପଞ୍ଚଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ତିନକାନୀ ସରପଞ୍ଚଙ୍କ କହିବା ଅନୁସାରେ ବରପାଲି ଥାନାର ଆଇଆଇସି ଜୟରଶ୍ମି ସେଠୀ ଉଭୟଙ୍କର ଅଭିଯୋଗ ଗ୍ରହଣ କରିଥିବା ଜଣାଇଛନ୍ତି। ଅନ୍ୟପକ୍ଷରେ ସୋସିଆଲ ମିଡିଆର ଜନୈକ ବ୍ୟକ୍ତି ମଧ୍ୟ ସରପଞ୍ଚଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସଂଘର ସଭାପତି ଅଧିକାରୀ ବାରିକ କହିଥିଲେ ଯେ ବରପାଲି ସହରର 23 ଗୋଟି ପଞ୍ଚାୟତକୁ ବିନା କାର୍ଡଧାରୀ ବେନାମୀ ସାମ୍ବାଦିକ ଯାଇ ଏଭଳି ମହିଳା ସରପଞ୍ଚମାନଙ୍କୁ ଅସଭ୍ୟ ଓ ଦୁର୍ବ୍ୟବହାର କରିବା ସାଙ୍ଗକୁ ଧମକ ଦେବା ଏକ ଅଭାବନୀୟ ଘଟଣା ଓ ଯଦି ମହିଳା ସରପଞ୍ଚଙ୍କୁ ଉଚିତ ନ୍ୟାୟ ନ ମିଳେ ଓ ଉକ୍ତ ବ୍ୟକ୍ତିକୁ ଗିରଫ କରା ନଯାଏ, ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓ କହିଛନ୍ତି, ଆଗାମୀ ଦିନରେ ଯଦି କୌଣସି ପଞ୍ଚାୟତ ପ୍ରତିନିଧି ଜାଣିବାକୁ ଚାହିଁଲେ ବିଭିନ୍ନ ପଞ୍ଚାୟତକୁ ଯାଇ କିଭଳି ଭାବରେ ବିଭିନ୍ନ ଗଣମାଧ୍ୟମ ତଥା ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଠିକ୍ ଭାବରେ ପରିଚୟ ଦେଇ ଓ ତାଙ୍କର ପରିଚୟ ପତ୍ର ଦେଖାଇ ପଞ୍ଚାୟତମାନଙ୍କୁ ବୁଲି ପାରିବେ ବୋଲି ଜଣାଇଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ସରପଞ୍ଚ ସଂଘର ସଭାପତି ଓ ସମ୍ପାଦକ, ବ୍ଲକ ଅଧ୍ୟକ୍ଷା, ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ଥିଲେ।
ମ୍ୟାଡ଼ାମ, ଆପଣ ପରିଚୟ ଟିକେ ଦେବେ।
ମୁଇଁ ତିନକାନୀ ସରପଞ୍ଚ ଲକ୍ଷ୍ମୀଲତା ଧାନୁକା।
କାଣା ହେଇଥିଲା ଘଟଣା ଆର୍ କାଏଁଥିଲି ଆଜି ପ୍ରେସ୍ ମିଟ୍ ଡକାହେଇଛି?
ଗତ 5 ତାରିଖ ଦିନ ମୁଇଁ ପଞ୍ଚାୟତ ଅଫିସରେ ବସିଥିଲି। 10:30, ପ୍ରାୟ 10:30, 10:45 ହେଇଥିବା। ଜଣେ ଆସିଲେ, ସେ ନିଜକେ ପରିଚୟ ଦେଲେ କି ମୁଇଁ ବିଏନ୍ ନ୍ୟୁଜ୍ରେ ଆସିଛେଁ ବୋଲିକିରି। ମୁଇଁ ବସୁନ୍ କହିଲି। ତାପରେ ମୋତେ କାମ କୁମା ପଚରାଲେ, ପଞ୍ଚାୟତରେ କାମ କେନ୍ତା ଚାଲିଛେ କହିଲେ। ତାରପରେ ମୋତେ କହିଲେ, ନାଇଁ, ଚାଉଳର ହେରିଫେରି ହଉଛେ ଇନ, ତମେ ଚାଉଳ ବିକି ଦଉଛ ଜିଏସ୍ ସାଙ୍ଗେ ମିଶିକରି। ମୁଇଁ ସରପଞ୍ଚର କିଛି ନାଇଁନ ଚାଉଳରେ, ଆମର ତ କିଛି ସରପଞ୍ଚର କିଛି ନାଇଁନ, ସେଟା ଜିଏସ୍ ଆଉ ଇଓ ଜାଣିବେ କହିଲି। ତାରପରେ ସେ ମୋତେ ପଇସା ମାଗିଲେ। ମୁଁ ପଇସା ଫଇସା କିଛି ନାଇଁ ଆନି, ମୋର ହଜବେଣ୍ଡ ବି ନାଇଁନ, ତମେ ତ ମୋର ହଜବେଣ୍ଡ ସାଙ୍ଗେ କଥା ଲାଗବ କହିଲି।
କେତେ ପଇସା?
10,000 ଟଙ୍କା କହିଲି। ବୋଇଲେ ମୁଇଁ ପଇସା ନାଇଁ ଆନି, ମୋର ହଜବେଣ୍ଡ ସାଙ୍ଗେ କଥା ଲାଗବ କହିଲେ। ତୋର ହଜବେଣ୍ଡ କିଏ ଦେଖିଦେମି। ତାପରେ ମୋତେ ଗୁଡ଼ା କୁଦା କରି ବସିଲେ, ହେଲେ ମିସବିହେଭ୍ କଲେ। ତାପରେ ମୁଇଁ ଏକଲା ଥିଲି, ତାପରେ ପିଅନ୍ ମୋର୍ ଲାଗି ଚାହା ନେଇଯାଇଥିଲା ହେତେବେଲେ। ବୋଇଲେ ସେ ମିସବିହେଭ୍ କଲେ ଆଉ ତାରପରେ ସେ ମୋର ହଜବେଣ୍ଡ, ମୁଇଁ ମୋର ହଜବେଣ୍ଡକେ ଫୋନ୍ କଲି। ତାରପରେ ସେ ମୋତେ ମିସବିହେଭ୍ କଲେ। ମୋର ହଜବେଣ୍ଡ ଆସିବାର ଆଗରୁ ସେ ପୋଲିସ ଆସିଲେ। ମୋର ଦାବି ହେଉଛି ଯେ ତାହା ସେ ଲାଇସେନ୍ସ ହୋଲ୍ଡର ନି ସେ। ମୁଇଁ ଯେତେବେଲେ କାଲି ଥାନାରେ ତମେ କିଏ ଦେଇଥିଲ ଯେ ତମ ଲାଇସେନ୍ସଟା ଦିଅ ବୋଇଲେ, ତମେ କିଏ ଯେ ଦେମି, ମୁଇଁ ଯାହା ଦେଖାମି କୋର୍ଟରେ ଦେଖାମି କହିଲେ। ବୋଇଲେ ତାର ମତଲବ ତଦନ୍ତ କରାଯାଉ ଯେ ସେ ଆକ୍ଚୁଆଲିରେ ସାମ୍ବାଦିକ ଏ କି ନି, ଲାଇସେନ୍ସ ହୋଲ୍ଡର ଏ କି ନି। ଆର୍ ଯଦି ନେଇ ସେ ବୋଇଲେ ତାହାକେ ଗିରଫ କରାଯାଉ। ମୋର ଦାବିଟା ଯେ ତାହାକେ ଗିରଫ କରାଯାଉ ଆଉ ମୋର ସଂଘ ତରଫରୁ ଦାବିଟା ଅଛି ଯେ ତାହାକେ ଗିରଫ କରାଯାଉ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ ଅଧିକାରୀ ବାରିକ। ମୋର୍ ପଞ୍ଚାୟତ ହଉଛି କନବାର। ବରପାଲି ସରପଞ୍ଚ ସଂଘର ପ୍ରେସିଡେଣ୍ଟ।
ଆଜି କ'ଣ ଅସୁବିଧା ହେଇଛି ଆଜ୍ଞା? ଆଜି ସରପଞ୍ଚ ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି।
ଆମର୍ ପିଡିଏସ୍ ଉପରେ ସରପଞ୍ଚମାନଙ୍କର କିଛି ନାଇନ। ଆରୁ ଗତ 5 ତାରିଖ ତିନକାନି ପଞ୍ଚାୟତ ଯାଇକରି ସାମ୍ବାଦିକ ପରିଚୟ ଦେଇକରି ମହିଳା ସରପଞ୍ଚ ଆମର ଲକ୍ଷ୍ମୀଲତା ଧାନୁକାକୁ ସେ ତୋର ଚାଉଳ ଏନ୍ତା ଏନ୍ତା କରିକି ଖାଇ ନଉଛୁ, ତୁଇ ଚିନ୍ତା କରୁଛୁ ବୋଲିକରି ଧମକ ଦେଲା। ସେ ବୋଇଲେ, ମୋର ଚାଉଳରେ କିଛି ମୋର ନାଇନ, ମୁଇଁ କେନ ଚାଉଳ କାଣା କରିଛେଁ। ସେ ବୋଇଲା, ସେ ସାମ୍ବାଦିକ ବୋଇଲା, ସେଇଟା ତୋର ନାଁ ପୁରା ମିଡ଼ିଆରେ ଛାଡ଼ବି ଯଦି ତୁ ପଇସା ନାଇଁ ଦେବୁ। ସେ ବୋଇଲେ, ମୁଇଁ ତ ମହିଳା ସରପଞ୍ଚ, ମୁଇଁ ତ କିଛି ନାଇଁ, କିଏ ନାଇଁ ଥାଇ ସେଠାନେ, ପିଅନ ଚାହା ନେଇଯାଇଥିଲା, ଏକଲା ଥିଲେ ନିଜେ ଲକ୍ଷ୍ମୀଟା। ବୋଇଲେ ସେ ବନିଆ ଗାଲି ଗୁଲଜ ଦେଲା, ଅସଭ୍ୟ ଭାଷାରେ ଗାଲି ଦେଲା ସେ, ଦେଖିନିମି ତୋତେ ଟିକେ କେନ୍ତା ହେଇକରି କରବୁ ଯେ ତୁ। ତେଣୁ ସେ ତାଙ୍କର ହଜବେଣ୍ଡକେ ଫୋନ୍ କଲେ, ଲକ୍ଷ୍ମୀଲତା ଧାନୁକାଟା। ତେଣୁ ତାଙ୍କର ହଜବେଣ୍ଡ ନାଇଁ ଥାଇ, ସେଠି ଯାଇଥିଲେ। ସେ ତେହେରୁ ଜାଣା କରବା କରବା କହିବ ଯାବେ ବୋଇଲେ ସେନ ତ ଗାଲି ଗୁଲା ଦେଇକରି ପଲେଇ ହେଲା। ତେହେରୁ ସେ ତାକୁ ଫୋନ୍ କଲା, ତାଙ୍କର ହଜବେଣ୍ଡ ଦୀପକ ଫୋନ୍ କଲେ।
ଯେ ଦୀପକ ସାଙ୍ଗେ ବହୁତ ସେ ଗାଲ ଦେଲା ବୋଲେ ଦୀପକ ହୁଡ଼ିଲେ ନିଜେ ସେ ହୁଡ଼ିଛନ୍, ବହୁତ ହୁଡ଼ିଛନ୍। ସେ ଗୋଟେ ଲେଡ଼ିସ୍ ଅଛନ୍, ସେଠି କାହିଁ ଯାଇଛୁ? ଚାଉଳରେ ତ ମୋର କିଛି ନାଇଁନ, ଚାଉଳରେ ମୋର PDS ମୋର ଅନୁସାରେ ଯୋଗାଣ ଆରୁ ଇଓର ଆର୍ ମୋର୍ ନାତି ଏଇଟା କାଇଁ କରିଛୁ ବୋଲେ ହୁଡ଼ାହୁଡ଼ି କରିଛନ୍। ତେଣୁ ସେ ଗୋଟେ ଏଫଆଇଆର୍ଟେ ଦେଇଛେ। ସେ ସାମ୍ବାଦିକଟା ହଉଛେ, ଆମେ ଯେତେବେଳେ ତଥ୍ୟ କଲୁ କିଏ ଯାଇଥିଲା ବୋଲିକରି, ଅଭୟ ପଟ୍ଟନାୟକ, ବିଏନ ନ୍ୟୁଜ୍। ସେ ତାର କିଛି ପ୍ରମାଣ ନାଇଁନ ଯେ ସେ ଗୋଟେ ସାମ୍ବାଦିକ ବୋଲି। ସେ କଲେକ୍ସନ୍ କରୁଛେ ସବୁ ପଞ୍ଚାୟତକେ ଯାଉଛେ। ଆର୍ ସରପଞ୍ଚ ଭାଇମାନେ ବି କହିଥିଲେ, ମୋତେ ଦିନେ ଫୋନ୍ କରିଥିଲା ସେ ନିଜେ କି ସରପଞ୍ଚମାନଙ୍କୁ କହ ମୋତେ ଚାନ୍ଦା ଦେବେ ବୋଇଲା। କାହିଁକି ଚାନ୍ଦା ଦେବେ? ନାଇଁ, ମୁଇଁ ସାମ୍ବାଦିକ ନହେଲେ ବାହାର କରାମି, ତମର ଯିଏ କାମରେ ବାହାର କରାମି, ତମେ ଯେନ୍ ଦୁର୍ନୀତି କରିଛ ବାହାର କରାମି। ମୁଇଁ ତାହାକେ ଉତ୍ତର ଦେଲି, ତୁଇ ଜାଣା କରବୁ କରବୁ ଯା, କେନ୍ ସରପଞ୍ଚ ଖାଇଛି ଯେ ପ୍ରମାଣ ଦେବୁ, ଦେବୁ ଯା ତାରଟା। ସେଟା ବି କହିକିରି ମୁଇଁ ତାହାକେ ଏଇଟା କରିଥିଲି। ଆର୍ କାଲି ତାର୍ ନାଁରେ ଆମେ ଏଫଆଇଆର୍ ଦେଇଛୁ ଥାନାରେ। ଲକ୍ଷ୍ମୀ ଲତା ଧାନକା ଏଫଆଇଆର୍ ଦେଇଛୁ, ସଂଘ ସଭେ ଯାଇଥିଲୁ।
ତ କାଣା କହିଲେ ଥାନା ବାଲେ?
ଥାନା ବାଲେ କହିଲେ ଯେ କେନ୍ତା କରବ ବୋଇଲେ, ଆମେ ଏଫଆଇଆର୍ ଦେଇଛୁ ମାନେ ଗିରଫ ହଉଛି, ତ ତମର ନାଁ ଦେଇ କେସ୍ ହେଇଛି, ଆମର କାଇଁ ପ୍ରମାଣ ଅଛି, ଆମେ କେନ୍ ଚାଉଳ ଖାଇଛୁ କାଣା ଆମର ନାଁ କେସ୍ ଦେଇଛେ। ସେ ଯାଇକିରି ଧମକି ଦେଇଛେ ବିନା ଲାଇସେନ୍ସ ବାଲା ସାମ୍ବାଦିକ, ଆରୁ ସେ କେତେ ଗୋଟେ କାଣା କରିପାରବା ଯେ ଆମ ନାଁ ଦେଇ କେସ୍ ଦେଲ, ପ୍ରମାଣ ଦେଇ ରଖିଛେ କେଁ ବୋଲିକିରି ଆମେ କହିଲୁ। ଦେନ୍ କେସ୍ ହଉ ବୋଇଲେ ମ୍ୟାଡ଼ାମ୍ କେସ୍ ଦେଲେ ଦୁଇ ଲୋକର ନାଁ ଦଉନ୍ କେସ୍, ସେଟା ଆମର ସେଠି ତ ରାଜି ଅଛି, କିନ୍ତୁ ବିନା ପ୍ରମାଣରେ ସରପଞ୍ଚ ତ କିଛି ନାଇଁ ପିଢ଼ା ଉପରେ ସେ ପ୍ରମାଣଟା ସେ ଦଉ, ଆମେ ଦଉଛୁ ତାର ପ୍ରମାଣ। ସେ ଯେନ୍ ସାମ୍ବାଦିକ ହେଇଛେ ବୋଲୁଛେ, ତାର ପରିଚୟ ଯେନ୍ ଦଉଛେ, ସେ ଆମକୁ ଦେଖାଉ ତାର ଲାଇସେନ୍ସ, କେନ୍ତା ସାମ୍ବାଦିକ ହେଇଛେ ଆଉ ସବୁ ପଞ୍ଚାୟତକେ ଯାଉଛେ, ସବୁ ନିକେ ଯାଉଛେ ଯେ ପଇସା କଲେକ୍ସନ୍ କରବା ଲାଗି ଖାଲି। ସେଠି କିଛି ଲୋକ ରଖିଛେ ସେ ଦଲାଲ, ଆଉ ଦାଦାଗିରି ବି କରୁଛେ ସରପଞ୍ଚ ମାନଙ୍କର ଉପରେ। ସେ ଜିନିଷ ବି ମୋତେ କହିଛନ୍ ସରପଞ୍ଚ ମାନେ। ସେ ଜିନିଷ ବନ୍ଦ କରବାର୍ ଲାଗି ଆଜି ପ୍ରେସମିଟ୍ ଡାକିଛେ ମୁଁ। ସେ ତାକେ ଜଲ୍ଦି ଗିରଫ କରୁ ଆଇସି, ନହେଲେ ଆମେ ସଂଘ ତରଫରୁ ଏସ୍ପି ନିକେ, ଜିଲ୍ଲାପାଳ ନିକେ, ମୁଖ୍ୟମନ୍ତ୍ରୀ ନିକେ ଲେଖମୁ ଏଥିର ଉପରେ। ଯଦି ନାଇଁ ଗିରଫ ହେବା ଅଭୟ ପଟ୍ଟନାୟକ, ଆମେ ଆଗାମୀ ଦିନକେ ରାସ୍ତାକେ ଓହ୍ଲାମୁ। ଆମ ସଂଘ ତରଫରୁ ନିଷ୍ପତ୍ତି ସେଟା।
ମ୍ୟାଡ଼ାମ୍, ଆପଣ ପରିଚୟ ଦେଇଦେବେ ତ?
ମୋ ନାଁ ରୀନା ଥୋଇତ, ମୋ ବରପାଲି ବ୍ଲକ ଚେୟାରମ୍ୟାନ୍।
ଆଜି ମ୍ୟାଡ଼ାମ୍ ଦେଖନ୍ତୁ, ଆଜି ସରପଞ୍ଚ ସଂଘ ତରଫରୁ ଗୋଟେ ପ୍ରେସମିଟ୍ କରାହେଇଥିଲା ଯେ କିଛି ଲୋକ ଯାଇକି ଲୋକଙ୍କୁ ସରପଞ୍ଚମାନଙ୍କ ଠାରୁ କିଛି ଚାନ୍ଦା ଆଦାୟ କରୁଛନ୍ତି ବୋଲି, ତା ଉପରେ କ'ଣ କହିବେ?
ନାଇଁ, ସରପଞ୍ଚ ମୁଇଁ ଶୁଣିଥିଲି ସେଟା ବି ଯେ PDS ଉପରେ ସରପଞ୍ଚମାନଙ୍କର କିଛି ହାତ ନଥାଏ, ଏଇଟା ଯୋଗାଣ ଆଉ ଇଏ ମାନେ ହିଁ କରସନ୍। ଇତର ଉପରେ ଯେନ୍ କହୁଛନ୍ ବିନା ଲାଇସେନ୍ସରେ ସେ ଆମର ସାମ୍ବାଦିକ କରୁଛନ୍ ବୋଲିକିରି, ସେ ଯାଇକରି ସବୁ ପଞ୍ଚାୟତରେ ହଉଛେ ବୋଲି ମୁଇଁ ଶୁଣିଲି। ସବୁ ସରପଞ୍ଚ ମାନେ ଅଭିଯୋଗ କରିଛନ୍ ଯେ ସବୁ ପଞ୍ଚାୟତରେ ଯାଇକରି ସେ ଚାନ୍ଦା ମାଗୁଛନ୍, ଆଉ ଚାନ୍ଦା ଯଦି କିଏ ଯଦି ନାଇଁ ଦଉ ବୋଲଛେ, ପଇସା ଯଦି ନାଇଁ ଦଉ ବୋଲଛେ, ସେ ତାକୁ ଧମକ ବି ପଡୁଛେ ବୋଲଛନ୍। ଆଉ ଇତର ବାବଦରେ ମାନେ ଯାଇକରି ଥାନାରେ ଏଫଆଇଆର୍ ବି ଦେଇଛନ୍, ଆଉ ସେଟା ସତ୍ କଥା ବି ହଉଛେ ବି ସେଟା। ସବୁ ପଞ୍ଚାୟତକେ ଯାଉଛନ୍, ସେ ଚାନ୍ଦା ମାଗୁଛନ୍, ନାଇଁ ହେଲେ ଧମକ ବି ଦଉଛନ୍।
ତ ତାର ଉପରେ କାଣା କହିବେ?
ସେଟା ତଦନ୍ତ କରାଯାଉ, ସେ ପ୍ରକୃତରେ ଲାଇସେନ୍ସ ଅଛି ନା ନାହିଁ ତାଙ୍କର ତଦନ୍ତ କରାଯାଉ, ଆଉ ଯଦି ନାଇଁ ନ ଦରକାର ପଡ଼େ ବେଲେ ଆରେଷ୍ଟ।
ବରଗଡ଼ ପରପାଲିରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।